ଟପ୍ ମାଓ ନେତା ପ୍ରଶାନ୍ତ ବୋଷ ଓରଫ କିଶନ ଦା ଗିରଫ। କିଶନଙ୍କୁ ଗିରଫ କଲା ଝାଡଖଣ୍ଡ ରାଞ୍ଚି ଏସଟିଏଫ। କିଶନଙ୍କର ମୁଣ୍ଡ ଲାଗି ଘୋଷିତ ହୋଇଥିଲା 1 କୋଟି ଟଙ୍କାର ପୁରସ୍କାର। ଏହା ସହ ତାଙ୍କ ସ୍ତ୍ରୀ ଶୀଲା ମାରଣ୍ଡିଙ୍କୁ ମଧ୍ୟ ଗିରଫ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଜଣେ ବରିଷ୍ଠ ପୋଲିସ ଅଧିକାରୀ। ଶୀଲା ସ୍ଥାନୀୟ ସିପିଆଇ ମାଓବାଦୀ ସଂଗଠନରେ ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରୁଥିଲେ। ରାଜ୍ୟରେ ବିଭିନ୍ନ ଅପରାଧ ଘଟଣାରେ କିଶନ ଦାଙ୍କୁ ଦୀର୍ଘ ଦିନ ଧରି ଖୋଜୁଥିଲା ପୋଲିସ। କିଶନ ଦା ସିପିଆଇ ମାଓବାଦୀ ସଂଗଠନର କେନ୍ଦ୍ରୀୟ କମିଟିର ସଦସ୍ୟ ଥାଇ ସଂଗଠନର ପରିଚାଳନା କରୁଥିଲେ। ସେ ମଧ୍ୟ ପୂର୍ବାଞ୍ଚଳ ଆଞ୍ଚଳିକ ବ୍ୟୁରୋର ସମ୍ପାଦକ ଥିଲେ। ଗୁଇନ୍ଦା ତଥ୍ୟକୁ ଆଧାର କରି ପୋଲିସ ତାଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ପଶ୍ଚିମବଙ୍ଗରେ ଜନ୍ମିତ କିଶନ ଦା ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ସମେତ ଅନ୍ୟାନ୍ୟ ରାଜ୍ୟରେ ସଂଗଠନର ଭୂମିକା ନିର୍ବାହ କରୁଥିଲେ। ସେ ସରଣ୍ଡା ଜଙ୍ଗଲରେ ରହି ମାଓବାଦୀ ସଂଗଠନର ନେତୃତ୍ୱ ନେଉଥିଲେ। ତାଙ୍କୁ ଏସଟିଏଫ ଜେରା କରିଛି।